Hello friends, good morning. ଏବେ ହେଲାନି ସମୟ 10ଟା ହେଲାଣି, ମାନେ ସକାଳ 10ଟା ହେଲାଣି। ଆଉ ଏପଟେ ଗାଁରେ, ମାନେ ଆମ ଗାଁ ଆଡ଼େ ପାଗଟା ଆଜି କେମିତି ମେଘୁଆ ମେଘୁଆ ଟାଇପ୍ର କରୁଛି, ପୁରା ଏକଦମ ମାନେ କୁହୁଡ଼ି କୁହୁଡ଼ି ଭଳିଆ। ଆଉ ତାପରେ ହେଉଛି ଏବେ ସମୟ 10ଟା ହେଲାଣି। ଆଉ ଏବେ ହେଉଛୁ ଆମେ ମା ମୁଁ ଯାଉଛୁ, ଗାଁରୁ ଯାଉଛୁ ବାଲେଶ୍ୱର। ଆଉ ଆଜି ହେଉଛି ଅଷ୍ଟମୀ, ମାନେ ଦୁର୍ଗା ପୂଜା ତ ଜାଣିଛନ୍ତି ଆପଣମାନେ, ଷ୍ଟାର୍ଟ ହେଇଗଲାନି ତ ଅଷ୍ଟମୀ। ତ ଏଇଟା ହେଉଛି ଆମ ଗାଁରେ ଯେଉଁ ଛକ ପାଖରେ ଏଇଟା ସେଇ ମାନେ ପୂଜା ଯେଉଁଠି ମଣ୍ଡପଟା, ସେଇଠି ପୂଜା ହେଉଛି। ଆଉ ଲୋକମାନେ ବହୁତ ଭିଡ଼ ହେଇଛନ୍ତି, କାହିଁକିନା ତାଙ୍କର ଭୋଗ ଡଲା ପୂଜା କରିବା ପାଇଁ। ଆଉ ଆମେ ଆକ୍ଚୁଆଲି ଆମର କିଛି କାମ ଥିଲା ଗାଁରେ, ସେଇଥିପାଇଁ ଆମେ ହେଉଛୁ କାଲି ଆସିପାରିନଥିଲୁ। ତ ଆଜି ସବୁ କାମ ସାରିକି ଏବେ ହେଉଛୁ ଆମେ ବାଲେଶ୍ୱର ଯାଉଛୁ।
ଆଜି ଏତେ ବର୍ଷା ହେଉଛି, ମାନେ କ'ଣ ଏତେ ଯେଉଁ ସଜ ହେଇକି ଆସିছে, ସଜର ଭ୍ୟାଲୁ କିଛି ରହିବନି, ସବୁ ଧୋଇଯିବ। ବର୍ଷା ହେଉଛି ବୋଲି ଏଠି ଗୋଟେ ଦୋକାନରେ ଛିଡ଼ା ହେଇଯାଇଛି। ଆଉ ମାନେ କ'ଣ ପୁଷ୍ପାଞ୍ଜଳି ଦେଇସାରିଲି, ଆଉ ପୁଷ୍ପାଞ୍ଜଳି ଦେଇସାରିଲି। ଆଉ ବହୁତ ଜୋରେ ବର୍ଷା ହେଉଛି। ଏବେ କିନ୍ତୁ ସଂକଳ୍ପ କରିନି, ସଂକଳ୍ପ କରିଥାନ୍ତେ। ମାନେ ଯେହେତୁ ପୁଷ୍ପାଞ୍ଜଳିଟା ସେ ମାନେ ବାର ବାର ଆନାଉନ୍ସ କରୁଥିଲେ, ସେଥିପାଇଁ ଆଗ ପୁଷ୍ପାଞ୍ଜଳି ଦେଇଦେଲି, ତାପରେ ଯାଇକି ସଂକଳ୍ପ କରିବା। ଆଜି ମାନେ କ'ଣ ଆଜି ସବୁ ଉଲ୍ଟା ପୁଲ୍ଟା କାମ ହେଉଛି।
ଏଇଠି ସାନ ଭଉଣୀ ମାନେ ଧୂପ ଆଉ ଦୀପ ଲଗାଉଛି ବର୍ଷାରେ। ମାନେ ବର୍ଷା ହେଉଛି, ଆଉ କେତେ ଟାଇମ୍ ଛିଡ଼ା ହେବୁ ସେପଟେ? ମାନେ ଯେହେତୁ ପୁଷ୍ପାଞ୍ଜଳି ଦେବା ପାଇଁ ମାନେ ଡାକୁଥିଲେ, ତ ସେଇଥିପାଇଁ ସେ ମାନେ କ'ଣ ଶୀଘ୍ର ମାନେ ସେଇ ହାଲକା ହାଲକା ବର୍ଷାରେ ବି ସେ ହେଉଛି ମାନେ ଧୂପ ଦୀପଟା ତାର ଜଳେଇ ନେଉଛି। ଏଇଠି ହେଉଛୁ ଆମେ ମାନେ କ'ଣ ସଂକଳ୍ପ ସବୁ କରୁଛୁ। ଆଉ ମୁଁ ସେଇଠି ବସିଛି, ଯେହେତୁ ସେ ଆଣ୍ଟି ଛିଡ଼ା ହେଇଛନ୍ତି, ସେଇଥିପାଇଁ ମାନେ କ'ଣ ମୁଁ ଦେଖାଯାଉନି। ଆଉ ଏଇଠି ହେଉଛି ମୁଁ ମୋର ମାନେ ପୁତୁରାକୁ, ଛୋଟଟେ ମୋର ଛୋଟ ପୁତୁରାକୁ, ତାକୁ ମୁଁ କହିଥିଲି ଟିକେ ଭିଡ଼ିଓ ସୁଟ୍ କରିଦେବା ପାଇଁ। ତ ସେ ବି ମାନେ କ'ଣ ମୋ କଥା ରଖିକି ବାସ୍ ଟିକେ ଭିଡ଼ିଓ ସୁଟ୍ କରିଛି ମାନେ ସଂକଳ୍ପ କରିବା ଟାଇମ୍ରେ। ଯେହେତୁ ମୁଁ ତ ସଂକଳ୍ପ କରିବା ପାଇଁ ବସିଛି, ତ ମୁଁ ତ ଭିଡ଼ିଓ ସୁଟ୍ କରିପାରିନଥାନ୍ତି, ତ ସେଇଥିପାଇଁ ସେ ସୁଟ୍ କରିଛି ମୋ ଭିଡ଼ିଓ ଟିକେ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ thank you. ଯାହା ହଉ ସେ ମାନେ କ'ଣ କହିବି, ମାନେ ମୋ ପାଇଁ ସେ ବାସ୍ ଏତିକି ଫୁଟେଜ୍ ଯେଉଁ ନେଲା, ମୋ ପାଇଁ ବହୁତ ବଡ଼, ମାନେ ବହୁତ ମାନେ ମୋ ପାଇଁ କ'ଣ କହିବି, ମୋତେ ଗୋଟେ ହେଲ୍ପ ହେଇଗଲା।
ଏବେ ଆମର ମାନେ କ'ଣ ସଂକଳ୍ପ ବି କରିନେଇଛୁ। ଏ ବର୍ଷା ପାଇଁ ସବୁ ଗଡ଼ବଡ଼ କରିଦେଲା। ଆଉ ମାନେ କ'ଣ ବର୍ଷାରେ ଉଦା ହେଇକି ସେଇ ଯେଉଁ ଆସନରେ ବସିଥିଲି ସଂକଳ୍ପ କରିବା ପାଇଁ, ସେଇଠି ମୋ ଡ୍ରେସ୍ରେ ମାନେ କ'ଣ ଟିକେ ରେଡ଼୍ କଲର୍ ମାନେ କ'ଣ ମାନେ ଆସନର ଦାଗଟା ପଡ଼ିଯାଇଛି, ଯେହେତୁ ମୁଁ ହ୍ୱାଇଟ୍ ପିନ୍ଧିଛି ତଳେ। କ'ଣ କରିବି ଆଉ, ମୋ ଯେଉଁ ସଂକଳ୍ପ କରୁଛି, ଏଇଟା ହିଁ ସଂକଳ୍ପ କରିସାରିଛି।
ଆଉ ଏବେ ମା ସେଇଠି ପୁଷ୍ପାଞ୍ଜଳି ଦେଉଥିଲେ। ଆଉ ମା ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମାନେ ଭୋଗ ଡଲା ନେଇକି ବୋଧେ ଘରକୁ ଯିବୁ କି ଘରକୁ ପଳେଇବୁ, ପୁଣି ପଛରେ ଭୋଗ ଡଲା ନେଇକି ଯିବୁ। ଆଉ ମାନେ ଆଜି ବର୍ଷାଟା ପୁରା ମାନେ ସବୁ ହିଁ ପୁରା ଗଡ଼ବଡ଼ କରିଦେଲା। ହଁ, ଆଉ ଆପଣମାନଙ୍କୁ ତ ମୁଁ ଏପର୍ଯ୍ୟନ୍ତ କହିଲିନି, ମାନେ ଯେହେତୁ ଆଜି ଅଷ୍ଟମୀ, ତ ଅଷ୍ଟମୀର ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଆଜିକା ଦିନଟାକୁ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସିରେ ମାନେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଆମର ତ ଏପଟେ ବର୍ଷା ହେଉଛି, ଆପଣମାନଙ୍କ ସେପଟେ ବର୍ଷା ହେଉଛି କି ନାହିଁ ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏବେ ମୁଁ ଯିବି ଘରକୁ। ଘରକୁ ଗଲେ ସକାଳଠୁ ଯେହେତୁ ପୁଷ୍ପାଞ୍ଜଳି ଆଉ ସଂକଳ୍ପ କରିବ ବୋଲି କିଛି ଖାଇନି, ତ ଏବେ ଗଲେ ଖାଇବି। ଆଉ ମାନେ ଭୋଗ ଡଲା ନେଇ ସାରିଲା ପରେ ଯାଇକି କିଛି ଖାଇବି। ତ କ'ଣ ଏବେ ରଖୁଛି, ଟାଟା। Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ କ'ଣ କହିବି, ଆଜି ତ ଯେମିତିକି ଆପଣମାନେ ଜାଣିଥିବେ ଦୁର୍ଗା ପୂଜା ଷ୍ଟାର୍ଟ। ତ ଆଜି ହେଲା ମୋର ହେଲା ଏଇଟା ମାନେ କ'ଣ ଅଷ୍ଟମୀ ଲୁକ୍ ଏଇଟା। ମାନେ ମୁଁ ଯେଉଁ ମାନେ ପୂଜା କରିବା ପାଇଁ ମାନେ କ'ଣ ସଂକଳ୍ପ କରିବା ପାଇଁ ଯାଇଥିଲି ଆଉ ଯେଉଁ ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲି, ତ ଏଇଟା ହେଲା ମୋର ଆଜିର ମାନେ ଅଷ୍ଟମୀ ଲୁକ୍। ଆଉ ମୋ ତରଫରୁ, ମୋର ପରିବାର ତରଫରୁ ଆପଣ ସମସ୍ତଙ୍କୁ ମାନେ କ'ଣ ଅଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ ଆଜିକା ଦିନକୁ ବହୁତ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମର ତ ଏପଟେ ମାନେ କ'ଣ ବର୍ଷା ପକାଉଛି। ବର୍ଷା ଅଲରେଡ଼ି ଥରେ ପକେଇକି ମାନେ ପକେଇକି ପୁଣି ଛାଡ଼ିଗଲାଣି। ଏବେ ଟିକେ ଟିକେ ପୁଣି ଖରା ବାହାରିଛି। ଆଉ ମୁଁ ତ ମାନେ କ'ଣ ଆଜି ସକାଳୁ ହିଁ ଗାଁରୁ ବାଲେଶ୍ୱରକୁ ଆସିଲି। ମାନେ ଦେଖେଇବି ଯେଉଁ ବାଟରେ ଆସିଲା ବେଳେ ମୁଁ ଯାହା ଯେତିକି ଭିଡ଼ିଓ ସୁଟ୍ କରୁଛି, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଏ ଭିଡ଼ିଓ ପୂର୍ବରୁ ମାନେ ପ୍ରଥମେ ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିପାରିବେ। ତାପରେ କ'ଣ ମାନେ ଯେହେତୁ କାମ ଥିଲା, ସେଇଥିପାଇଁ ଆମେ କାଲି ଆସିପାରିନଥିଲୁ, ଆଜି ଆସିଲି। ଆଉ ଆଜି ଆସିସାରିଲା ପରେ ମାନେ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆମେ ବୋଧେ 10ଟାରେ ସେଠୁ ବାହାରିଲୁ, ଏଠି 11ଟା ପାଖାପାଖି ପହଞ୍ଚିଲୁ, କାହିଁକିନା ବାଟରେ ତ ଭିଡ଼। ତାପରେ ହେଉଛୁ ମାନେ ଆସିକି ରେଡ଼ି ହେଲି। ରେଡ଼ି ହେଇସାରିଲା ପରେ ଯାଇଥିଲୁ ମା ମୁଁ ଇଏ କରିବା ପାଇଁ। ମୁଁ ମାନେ କ'ଣ କହିବି, ମାନେ ବର୍ଷା ହେଉଥିଲା ତ ମୁଁ ବାହାରେ କୌଣସି ସୁଟ୍ ବି କରିପାରିନି। ଯାହା ଯେତିକି ହୁଏତ କରିଛି କି କରିନି ମୁଁ ଜାଣିନି, ବଟ୍ ମୁଁ ହୁଏତ କରି ବି ପାରିନି। ମାନେ ସଂକଳ୍ପ ବି ଯେତେବେଳେ କଲି, ଏଇ ଯେଉଁ ସଂକଳ୍ପ କଲି, ସେତେବେଳେ ବି ଭିଡ଼ିଓ ମୁଁ କରିପାରିନି। ଆଉ ପୁଷ୍ପାଞ୍ଜଳି ଦେବା ଟାଇମ୍ରେ ବି ମୁଁ କରିପାରିନି, କାହିଁକିନା ପୁଷ୍ପାଞ୍ଜଳି ଦେଉଥିଲେ ଆଉ କିଏ କରିଦେବ? ଆମେ ତ ସମସ୍ତେ ଏକା ସହିତ ପୁଷ୍ପାଞ୍ଜଳି ଦେଉଥିଲୁ ନା। ତ ଆଉ କ'ଣ କରିବି ମାନେ, ଆଉ ମୁଁ ଆଜି କେମିତି ଦେଖାହେଉଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓରେ ମାନେ ସ୍କିପ୍ କରି କରି ଟୋଟାଲି ଦେଖିବେନି। ଯଦି ନ ଦେଖିବେ ନାହିଁ, ଯଦି ପସନ୍ଦ ନ ହେଉଛି, ଟୋଟାଲି ହିଁ ଦେଖିବେନି। ଆଉ ଯଦି ଦେଖୁଛନ୍ତି, ଦେନ୍ ମାନେ ଟିକେ ବି ସ୍କିପ୍ ନ କରିକି ଦେଖନ୍ତୁ। ଦେଲେ ଆପଣମାନେ ମାନେ ଭିଡ଼ିଓ ଆପଣମାନଙ୍କୁ ବି ମାନେ ଆପଣମାନେ ବୁଝିପାରିବେ ଭିଡ଼ିଓ ଗୁଡ଼ା କି ଆପଣମାନେ ଦେଖିବା ପାଇଁ ଭଲ ଲାଗିବ। ତ ଆଉ କ'ଣ କହିବି, ଏବେ ପାଇଁ ମୁଁ ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏଇ ଅଷ୍ଟମୀଟା ତ ଆପଣମାନଙ୍କୁ କହିଲି କେମିତି କ'ଣ ମାନେ ଆଜିକା ଦିନଟା ମୋର ଏପର୍ଯ୍ୟନ୍ତ ମାନେ କଟିଲା। ତ ଦେଖାଯାଉ କ'ଣ ହେଉଛି। ଆଉ ସନ୍ଧ୍ୟାରେ ବର୍ଷା ହେଲେ ତ ଠାକୁର ଦେଖିବା ପାଇଁ ଯାଇ ହେବନି। ମୁଁ ଭଗବାନଙ୍କୁ ଡାକୁଛି ବର୍ଷା ନ ହଉ, କାହିଁକିନା ଆଉ ନୂଆ ଡ୍ରେସ୍ ପିନ୍ଧିକି ଯିବୁ, ଭଲ ଭଲ ଜୋତା ପିନ୍ଧିକି ଯିବୁ, ସବୁ ଖରାପ ହେଇଯିବ ନା କାଦରେ ବର୍ଷା ହେଲେ। ତ ଏବେ ପାଇଁ ମୁଁ ରହୁଛି। ମୁଁ ଟିକେ ମାନେ ଇନଷ୍ଟା ଭିଡ଼ିଓ ଟିକେ କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଏବେ ପାଇଁ ମୁଁ ରହୁଛି, ପୁଣି ଦେଖାଯାଉ କ'ଣ କରିବି। ଏଇ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବି କି କ'ଣ। ଏପର୍ଯ୍ୟନ୍ତ ବାକି ଖାଇନାହିଁ, ପୁଷ୍ପାଞ୍ଜଳି ଦେଇକି ଆସିଛି, ଏପର୍ଯ୍ୟନ୍ତ ବି କିଛି ବି ଖାଇନି, କାହିଁକିନା ଭୋଗ ଡୋଲା ଆଣିନି। ଭୋଗ ଡୋଲା ଆଣି ସାରିଲା ପରେ ଖାଇବି। ଆଉ ମୋ ଏଇ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରିବିନି। ଆଉ ତ ଦେଖାଯାଉ କ'ଣ କେମିତି କ'ଣ ମୁଁ କରୁଛି। ଆଉ ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଶେଷ କରିଦେବି। ଦେଖାଯାଉ ମୁଁ କ'ଣ କହୁଛି, ମାନେ କ'ଣ କରୁଛି, ମୁଁ ବି ହଡ଼ବଡ଼ ହେଇଯାଉଛି। ଯାହା ବି ହଉ, ମୋ ଦୋଷ ତ୍ରୁଟି ଆପଣମାନେ ସବୁ କ୍ଷମା କରିଦେବେ। ତ ରହୁଛି। ସନ୍ଧ୍ୟାବେଳେ ଯଦି ଠାକୁର ଦେଖିବା ପାଇଁ ଯିବି, ତ ସେସବୁ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ, ଆପଣ ସେପଟେ ମାନେ ଆପଣଙ୍କ ଏରିଆ ସେପଟେ ବର୍ଷା ହେଉଛି କି ଖରା ହେଉଛି କି କ'ଣ କେମିତି ୱେଦର। ତ ଏବେ ପାଇଁ ମୁଁ ରହୁଛି,